ଅତି ସୁନ୍ଦର ଗୀତଟି ଲେଖିଛନ୍ତି।
କିଏ କିଏ?
ବାଙ୍କା ଦାସ କବି। ଆଙ୍କର ସବୁ ଯାକ ତାଙ୍କର ବଙ୍କା କଥା, ବାଙ୍କା ସବୁ।
ବାଙ୍କା।
ବୁଝିଲ? ହଁ, ହେଲେ କଣ ହେଲା ବୁଝିଲ ମା?
ସଳକ ନାହିଁ କି? ସେ ଲୋକଟା ସଳକ ନାହିଁ କୁଆଡେ?
ନାଇଁ, ତାଙ୍କର କଥା ଗୁଡାକ ସେମିତି, ଲୋକଟା ସଳକ।
ଏମିତି ତାଙ୍କର ଅର୍ଥ ନାହିଁ, ସବୁ ବାଙ୍କା।
କଥା ଗୁଡାକ ସବୁ ସଳକ ସଳକ, ବୁଝିଲ?
କେମିତି କାହିଁ ଲେଖିଛନ୍ତି ଦେଖିବା।
ଅତି ସୁନ୍ଦର ଭାବରେ ଲେଖିଛନ୍ତି ମା।
କାଇଁ?
ଏ ଝିଅଟିର ରୂପକୁ ବର୍ଣ୍ଣନା ଆସିବ ଆଉ 7 12 ଆସିବ।
ଆଚ୍ଛା।
ଝିଅର ରୂପ ବର୍ଣ୍ଣନା ହଉଥିବ ଆଉ 7ର 12 ନାଁ ଆସିବ।
ହଁ।
ଆଁ?
ହଁ।
ଏ ରବି ପ୍ରିୟା ଜାତି ଏ ତ ଏ ନାଗରୀ ବରରେ, ରବି ପ୍ରିୟା ଜାତି ତ ନାଗରୀ ବରରେ, ରବି ପ୍ରିୟା ଜାତି ତ ସବ ମୁଖେ ଧର ଭାସ, ସବ ମୁଖେ ଧର ଭାସ, କେଡ଼େ ସୁନ୍ଦର ରେ ରବି ପ୍ରିୟା ଜାତି ତ ନାଗରୀ ବରରେ, ରବି ପ୍ରିୟା ଜାତି ତ।
ଏ ବା।
ନାଗରୀ ବରରେ ରବି ପ୍ରିୟା ଜାତି ନାଗରୀ ବରରେ ରବି ପ୍ରିୟା ଜାତି।
ଏ ମା, ରବି ବୋଲନ୍ତ କଣ? ସୂର୍ଯ୍ୟ। ରବି ବୋଲନ୍ତ ରବିବାର ଆସିଲା।
ହଁ।
ରବି ବୋଲନ୍ତେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କର ପ୍ରିୟ ହେଲା କଣ?
ପଦ୍ମ।
ହଁ, ସୂର୍ଯ୍ୟ ମା ପୂର୍ବ ଦିଗରେ ଉଦୟ ହେଲେ ପଦ୍ମ ପ୍ରସ୍ଫୁଟିତ ହେଇଯାଉଛି।
ଆଚ୍ଛା।
ତେଣୁକରି ତମେ ହଉଛ ପଦ୍ମିନୀ ସ୍ତ୍ରୀ ବୋଲି ମୁଁ ଭାବି ପାରୁଛି।
ହଁ।
କାହିଁକି ବୁଝିଲ?
କାହିଁକି?
ପଦ୍ମିନୀ ସ୍ତ୍ରୀ ବୋଲି ମୁଁ କିପରି ଜାଣିଲି ମା?
କିପରି?
ପଦ୍ମ ଫୁଲ ବାସନା ହଉଛ ତମେ। ଏ ଜାଗାଟା ଖାଲି ପଦ୍ମ ପଦ୍ମ ଫୁଲ ବାସନା ହେଲା। ତେଣୁକରି ମୁଁ ବାରି ପାରିଲି ଯେ ଏଗୁଡାକ ପଦ୍ମିନୀ ସ୍ତ୍ରୀ ଗୁଡାକ।
ହଁ।
ସଂସାର ଭିତରେ ଚାରି ଜାତିର ସ୍ତ୍ରୀ ଅଛି ଆଜ୍ଞା।
ଆଚ୍ଛା।
ପଦ୍ମିନୀ, ଚିତ୍ରିଣୀ, ଶଙ୍କିନୀ, ହସ୍ତିନୀ।
ହସ୍ତିନୀ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ, କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ମଦଗନ୍ଧାଶ୍ଚ ଶଙ୍କିନୀ, ମୀନଗନ୍ଧାଶ୍ଚ ହସ୍ତିନୀ।
ହଁ। ହଁ। ହସ୍ତିନୀ।
ଇଏ ମା ଚାରି ଜାତିର ସ୍ତ୍ରୀ ଚାରି ପ୍ରକାର ବାଷ୍ପ ହଉଛନ୍ତି।
ଆଚ୍ଛା।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ।
ହଁ।
ପଦ୍ମିନୀ ସ୍ତ୍ରୀଟା ପଦ୍ମ ଫୁଲ ବାସନା ହବ ମା, କ୍ଷୀର ଗନ୍ଧିବ, କ୍ଷୀର ଗନ୍ଧିବ ଚିତ୍ରିଣୀ ମା।
ଚିତ୍ରିଣୀ।
ଆଉ ମଇଁଷିଆ ମଇଁଷିଆ ଗନ୍ଧିବ ଶଙ୍କିନୀ।
ହଁ।
ଶଙ୍କିନୀ, ବୁଝିଲ?
ହଁ।
ସ୍ତ୍ରୀଟା ଯଦି ପଖା ବାଟେ ଯିବ, ବାସନାଟା ବାଜିଗଲେ ଜାଣିଦବ ଯେ ଇଏ କୋଉ ପ୍ରକାର ସ୍ତ୍ରୀଟା, ଇଏ ପଦ୍ମିନୀ ନା ଚିତ୍ରିଣୀ ନା ଶଙ୍କିନୀ।
ଥିଲା ଆମର ଗୋଟେ।
ମୀନଗନ୍ଧାଶ୍ଚ ହସ୍ତିନୀ। ଏ ମା, ହସ୍ତିନୀ ସ୍ତ୍ରୀଟା ଆଇଁଷିଆ ଆଇଁଷିଆ ଗନ୍ଧିବ।
ହଁ। ଗନ୍ଧ।
ବୁଝିଲ? ତେଣୁକରି ଏ ଜାଗାଟା ପଦ୍ମ ଫୁଲ ବାସନା ହବା ଯୋଗୁ ମୁଁ ବିଚାର କରିପାରୁଛି ତମେ ଗୁଡାକ ହଉଛନ୍ତି ରବି ପ୍ରିୟା ଜାତି, ମାନେ ପଦ୍ମ ଜାତିର ସ୍ତ୍ରୀ ଗୁଡାକ ମୁଁ ବିଚାର କରିପାରୁଛି।
ହଁ।
ବୁଝିଲ?
ହଁ।
ସୋମ ମୁଖ୍ୟ ଦରହାସ କେଡ଼େ ସୁନ୍ଦର।
କେଡ଼େ ସୁନ୍ଦର।
ରବିବାର ପରେ ଆସିଲା ସୋମବାର।
ସୋମବାର।
ସୋମ ବୋଲନ୍ତେ ଚନ୍ଦ୍ର।
ଚନ୍ଦ୍ର।
ତମ ମୁଖମଣ୍ଡଳ ହଉଛି ଚନ୍ଦ୍ର ପରି ତେଜସ୍କର। ଏଡ଼େ ସୁନ୍ଦର ପିଲା ଗୁଡାକ, ଚନ୍ଦ୍ର କେତେ ତେଜସ୍କର, ତମର ମୁଖମଣ୍ଡଳ ହଉଛି ସେହିପରି ତେଜସ୍କର ମା।
ହଁ। ଆଚ୍ଛା।
ରବି ଗଲା, ସୋମ ଗଲା, ଆସିଲା ମଙ୍ଗଳବାର।
ମଙ୍ଗଳ।
ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି, ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି, ବୁଧ ନାନ ସାଜି ଅଛି, ବୁଧ ନାନ ସାଜି ଅଛି ସଂସାରେ ରେ ରବି ପ୍ରିୟା
ଜାତି
ନାଗରୀ ବରରେ
ରବି ପ୍ରିୟା ଜାତି। ନାଗରୀ ବରରେ ରବି ପ୍ରିୟା ଜାତି ନାଗରୀ ବରରେ ରବି ପ୍ରିୟା ଜାତି।
ଏ ଝିଅ, ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି।
ସରି।
ମଙ୍ଗଳବାର କେତେ ଅଙ୍କରେ ଆସୁছিল ମା? 3। ହେଲେ ତ୍ରିନେତ୍ର କାହାର?
ମହାଦେବଙ୍କର।
ଶିବଙ୍କର ଐରି ହେଲେ କିଏ ସେ?
ବ୍ରହ୍ମା।
ଶିବଙ୍କର ଐରି ହେଲେ କିଏ ସେ ନା କନ୍ଦର୍ପ।
କନ୍ଦର୍ପ। ହଁ।
କନ୍ଦର୍ପଙ୍କର ସ୍ତ୍ରୀ ହେଲେ ହଁ, ଇଏ ରତି ଭରି ରତି ଦେବୀ ମଧ୍ୟ ତୁମକୁ ରୂପକୁ ଦେଖିଲେ ହାର ମାନିବେ।
ରତି ଦେବୀ। ହଁ।
ରତି ଦେବୀ ମଧ୍ୟ ତୁମ ସହିତ ସମକକ୍ଷ ହବ ନାହିଁ।
ନାହିଁ।
ବୁଧ ନାନ ସାଜି ଅଛି ସଂସାରେ ସାର।
ସାର।
ବୁଧବାର ଆସିଲା ମା।
ହଁ।
ରବି ସୋମ ମଙ୍ଗଳ ବୁଧବାର ଆସିଲା।
ହଁ।
ବୁଧବାର ପଡ଼ିଲା ଚାରି ଅଙ୍କରେ, ବୁଝିଲ ମା?
ଚାରି। ହଁ।
ହେଲେ ଚାରୋଟି ମୁଣ୍ଡ କାହାର?
କାର୍ତ୍ତିକେଶ୍ୱର।
ବ୍ରହ୍ମାଙ୍କର ହଉଛି ଚାରି ମୁଣ୍ଡ, ବୁଝିଲ ମା? ହେଲେ ମା, ବ୍ରହ୍ମା ତୁମକୁ କିପରି ସର୍ଜନା କରିଛନ୍ତି?
ଆଚ୍ଛା ଆଚ୍ଛା।
ଏ ସଂସାର ଭିତରେ ତମେ ଦୁଇ ଜଣ ହଉଛ ସାର।
ସାର।
ବୁଝିଲ?
ହଁ।
ତମ ରୂପ ସହିତ କେହି ମଧ୍ୟ ସମାନ ହେବେ ବ୍ରହ୍ମା କିପରି ସର୍ଜନା କରିଛନ୍ତି ଯେ ତମେ ଦୁଇ ଜଣ ହେଲେ ସଂସାର ଭିତରେ ସାର ଲୋ ମା।
ନାଇଁ। ସାର।
ରବି ସୋମ ମଙ୍ଗଳ ବୁଧ ଗଲା, ଆସିଲା ଗୁରୁବାର।
ଗୁରୁବାର।
ଗୁରୁବାରେ ଘର ଅଙ୍ଗ ନ ରହିବ କାର ଦମ୍ଭ, ଗୁରୁବାରେ ଘର ଅଙ୍ଗ ନ ରହିବ କାର ଦମ୍ଭ। ଶୁକ୍ର ନାନ ତାତ ପୂଜି, ଶୁକ୍ର ନାନ ତାତ ପୂଜି, ଖୋଜୁଛ ବରରେ ରବି ପ୍ରିୟା ଜାତି ନାଗରୀ ବରରେ ରବି ପ୍ରିୟା ଜାତି।
ନାଗରୀ ବରରେ ରବି ପ୍ରିୟା ଜାତି।
ଗୁରୁବାରେ ଘର ଅଙ୍ଗ ନ ରହିବ କାର ଦମ୍ଭ।
ହଁ।
ଏ ମା, ଗୁରୁବାରଟା କେତେ ଅଙ୍କରେ ପଡୁছিল ମା?
ଗୁରୁବାର 5।
5। 5ରେ କଣ ଅଛି ଜାଣିଛ? ପଞ୍ଚଶରରେ କନ୍ଦର୍ପ ପୀଡ଼ିତ କରୁଛି।
ହଁ।
ବୁଝିଲ?
ହଁ।
ଆଉ ତୁମକୁ ଯିଏ ଦେଖିଦବ ଏ ପଞ୍ଚଶର କନ୍ଦର୍ପ ତାକୁ ବାଧୁଛି ମା।
ବାଧ୍ୟ।
ସେ ଧୈର୍ଯ୍ୟ ଧରିପାରିବ ନାହିଁ।
ହଁ।
ତେଣୁକରି ଗୁରୁବାର କି ଭଲ ବାର ବୋଲି ଆଉ କିଏ ମଧ୍ୟ ବାର କରିପାରିବେ ହେଲେ ମଧ୍ୟ ଏ ବାର ମଧ୍ୟ ବୁଝିଲ, ଗୁରୁବାରରେ ସ୍ତ୍ରୀ ମାନଙ୍କ ସହିତ ଅଙ୍ଗସଙ୍ଗ କରିବାର ଉଚିତ ନାହିଁ।
ନାଇଁ। ହଁ। ନା ନା।
ଆଉ ତୁମ ରୂପକୁ ଦେଖିଲେ ଆଉ କେହି ମଧ୍ୟ ଏଟା ଗୁରୁବାର କି ଭଲ ମନ୍ଦ କିଏ ବାଛିବ ନାଇଁ ଲୋ ମା।
ନାଇଁ।
ବୁଝିଲ ନା? ଦେଖିଲା ମାତ୍ରକେ ପଞ୍ଚଶରରେ ପୀଡ଼ିତ କରୁଛି କନ୍ଦର୍ପ।
ହଁ।
ଗୁରୁବାର ପଞ୍ଚଶରରେ ପୀଡ଼ିତ କରୁଛି।
ହଁ।
ତେଣୁକରି ତମ ସହିତ ଅଙ୍ଗସଙ୍ଗ କରିବାକୁ ଇଚ୍ଛା କରିବ।
ନାଇଁ।
ଶୁକ୍ରନାନ ତାତ ପୂଜି ଖୋଜୁଛ ବର।
ଭଲ ବର ଖୋଜୁଛୁ।
ହେଲେ ଶୁକ୍ରବାର କେତେ ଅଙ୍କରେ ପଡୁଛି?
6।
6ଟା ମୁଣ୍ଡ କାହାର?
କାର୍ତ୍ତିକେଶ୍ୱରଙ୍କର।
ତାଙ୍କ ବାପା କିଏ?
ମହାଦେବ।
ତମେ ମହାଦେବଙ୍କୁ ପୂଜା କରିକି ସ୍ଥାନକୁ ଆସିଛ ବୋଧେ, ଜଣା ପଡୁଛି।
ହଁ। ହଁ।
ଶନି ନବମୟସୀ କଞ୍ଚିତ କୁନ୍ତଳ କେଶୀ, ଶନି ନବମ ବୟସୀ କଞ୍ଚିତ କୁନ୍ତଳ କେଶୀ, ବାଙ୍କ ଦାସ ବୋଲେ ତୁମେ, ବାଙ୍କ ଦାସ ବୋଲେ ତୁକି ଖୋଜୁଛ ବରରେ ରବି ପ୍ରିୟା ଜାତି ନାଗରୀ ବରରେ ରବି ପ୍ରିୟା ଜାତି। ଖୋଜୁଛ
ନାଗରୀ ବରରେ ରବି ପ୍ରିୟା ଜାତି। ନାଗରୀ ବରରେ ରବି ପ୍ରିୟା ଜାତି।
ନାଗରୀ। ଏ ମା, ଶନି ନବମ ବୟସୀ କୁଞ୍ଚିତ କୁନ୍ତଳ କେଶୀ।
ହଁ। କେଶୀ।
ଶନିବାରଟା କେତେ ଅଙ୍କରେ ପଡୁଛି?
7।
7ରେ 9 ମିଶେଇଲେ କେତେ?
25।
ତମ ଘର 7ରେ 9 ମିଶେଇଲେ ହଉଛି 25। 7ରେ 9 ମିଶେଇଲେ ହଉଛି 16, ବୁଝିଲ? ହେଲେ ଏ ଝିଅ ମାନଙ୍କର ବୟସ ହଉଛି କେତେ? 16। 16 ନହେଲେ 17 ବର୍ଷ ଧର।
ହଁ।
ଏବର ପିଲାଟା, ଏଇଟା ଏବର ପିଲାଟା ଯେ ମୁଣ୍ଡ କାଢିକି ଟିକେ ଭାରି ପଡୁଛି।
ହଁ। ଆଉ
ପିଲାଟା କଅଁଳିଆ ପିଲାଟା, 16 ହେଲେ ନାହିଁ, ବଡ ହେଲେ 15-14 ବର୍ଷ ହବ। ଏ ପିଲାଟାକୁ ନହେଲେ 17 କି 18 ହବ।
ହେଲେ ମା, ଶନି ନବମ ବୟସୀ କୁଞ୍ଚିତ କୁନ୍ତଳ କେଶୀ।
ହଁ। କେଶୀ।
ବୁଝିଲ? 16 ବର୍ଷର ଝିଅ ଗୁଡାକ ଏ ସ୍ଥାନକୁ ଆସି ମା, ଏ ଚନ୍ଦ୍ରଶାଳାପୁରରେ ବସି କବାଟରେ କର ମାରି ତୁମେ ଡାକୁଛ ମା।
ଡାକୁଛୁ।
ତମର କେତେ ସାହସ ନାହିଁ?
ଏତେ ସାହସ।
ଝିଅ ପିଲା ଗୁଡାକ ଅର୍ଦ୍ଧରାତ୍ରରେ ଆସିକି କବାଟରେ କର ମାରିକି ଡାକୁଛ, ତମର ବଡ ସାହସ ବୋଧେ ଜଣା ପଡୁଛି।
ହଁ।